ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଲୁଗା, ଏଇଟା ବହୁତ। ତ ଫାଇନାଲି ଆମ ଗାଁର ଟିକେ ନେଚର ଆଉ ଟିକେ ଦୃଶ୍ୟ ଆଉ ଆଜିର କାମରେ କ'ଣ କ'ଣ ହେଇଛି, ସବୁ ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ଜାଣିଛନ୍ତି, ଏଇ ଘର ତ ଭଡ଼ା ଘର ଆମ ଗାଁରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓରେ କ'ଣ କ'ଣ ହେଇଛି, କିଏ ଜିତିଛନ୍ତି, କିଏ କିଏ ଜିତୁଛି, କିଏ ହାରୁଛି, ତ ଜଣାଯିବ। କିନ୍ତୁ ଆମେ ତ ସେଇ ଭିତରେ ନୁହେଁ, କିନ୍ତୁ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲ ଥିବେ। ଆମେ କେମିତି ଅଛୁ ନିହାତି ଭାବରେ ଦେଉଛୁ। ନୂଆ ଏକ ଘରେ ଆସିକି ପହଞ୍ଚିଗଲୁ। ମାନେ ଜାଣିଥିବେ, ଏଇଟା ବି ଭଡ଼ା ଘର, ଆମର ବି ଘର ନୁହଁ, ଭାବିବେନି ଏତେ ବଡ଼ ଘର ଆମର ହେଇଯିବ। ତ ଭଗବାନ କରନ୍ତୁ ଏମିତି ଘର ହଉ, ଆପଣମାନେ ବ୍ଲେସ୍ କରନ୍ତୁ। କିନ୍ତୁ ଆଜି ସକାଳର ଭିଡ଼ିଓ ମୁଁ ଆରମ୍ଭ କରୁଛି। ଆଉ ଗୋଟେ ଘରକୁ ତ ଆସି ସାରିଛୁ, ଆପଣମାନେ ଦେଖୁଥିବେ। ତ ଆସିକି ଏବେ ସକାଳ ରାତିର, କାଲି ତ ଆସିକି ମାନେ ରୋଷେଇ କରିକି ଖାଇଲା ସେମିତି ଟାଇମ୍ ହେଲାଣି 10ଟା ହେଲାଣି। ତାପରେ କାମ ଫାମ ଭିତରେ ହାଲିଆ ହେଇକି ଆସିଥିଲୁ, ତ ସେଥିପାଇଁ। ଆଉ ଏବେ ସବୁ ସଫାସଫି କରିକି ଦେଖୁଛନ୍ତି, ସବୁ ସଫାସଫି ଚାଲିଛି। ତା ଭିତରେ ଗୁଲୁ ବାବା ଟିକେ ଦେଉଛନ୍ତି, ତା ଭିତରେ ଆମର ଟିକେ ସବୁ ସଫାସଫି ଚାଲିଛି। ସେପଟେ ବି ଜିନିଷପତ୍ର ଟିକେ କାଢ଼ିକି କରାହେଇଛି, ଦେଖୁଥିବେ। ଆଉ ମୋ ଗୁଲୁର ମୋ ଆଈର ବି ସେଇଠି ବସିଛନ୍ତି, ଦେଖୁଛନ୍ତି। ତ ସାଙ୍ଗମାନେ, ସବୁ ଜିନିଷ ସଫାସଫି ଚାଲିଛି। ପୂଜା କାମ ହେବ, ପୂଜା ହେଇନି, ରୋଷେଇ କାମ ହେଇନି, ଖାଲି ବହି କାମରେ ବ୍ୟସ୍ତ ଅଛି ଟିକେ। ଗୁଲୁ ବାବା ଟିକେ ଧୋଉଛନ୍ତି ଠାକୁର ଘର, କାହିଁକିନା ମୁଁ ଏବେ ଯାଇ ଗାଧେଇନି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଏବେ ମାନେ ଧୋଇବା, ବାସନ କୁସନ ଧୋଇବା ଜାଗା। ଆଉ ସିଏ ତ ଗୁଲୁ ବାବା ଧୋଉଛନ୍ତି, ତା ଭିତରେ ଆମେ ଟିକେ ଯିବା ବାହାରକୁ। ଏଇ ଘରେ ମାନେ ଭଡ଼ା ରହୁଛୁ ଯେ ଏ ଘରେ ଇଆଡ଼େ କିଛି କାରବାର ନାହିଁ, କାହିଁକିନା ଏଗୁଡ଼ା ସବୁ ଦେଖୁଥିବେ, ଉପର ଜାଗାରେ କିଛି ନାହିଁ, ମାଟି ପଡ଼ୁଛି ସବୁ ଜଣ ଜଣ ହେଇକି। ଏଇଟା ହେଉଛି ବାହାର, ବାହାରକୁ ଆସିଗଲାଣି, ଦେଖିଥିବେ। ଏତିକି କପଡ଼ା ପତ୍ର ମୁଁ ଏବେ ଅଲରେଡ଼ି ସଫା କରିକିରି ଶୁଖେଇକିରି ଗଲିଣି ହେରି। ତା ଭିତରେ ଟିକେ ବାସନ ଫାସନ ଧୋଇକି ରଖା, ଦେଖୁଥିବେ ଠାକୁର ବାସନ। ଆଉ ଏପଟେ ଧୋଇକିରି ସବୁ ରଖିଛି। ମୋ ବୋଉ ଟିକେ ବି ଧୋଇ ଦେଇଛି, ପାଣି ଫାଣି ଟିକେ ଭରି ଦେଇଛି। ଆଉ ଦେଖୁଥିବେ, ସବୁ ଧୋଇକିରି ପାଣି ଭରିକିରି ରଖାଯାଇଛି ଠାକୁରଙ୍କ ପାଇଁ। ଚାଲନ୍ତୁ ସାଙ୍ଗମାନେ, ଟିକେ ଆପଣମାନେ ଟିକେ ବ୍ଲେସ୍ କରନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କର ଏତିକି ଟିକେ ଆଶୀର୍ବାଦ ଥାଉ। ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା। କାଲି ତ ହାଲିଆ ହେଇକି ଆସି ଦେଖୁଥିବେ, ମୋ ଚେହେରା ପୁରା ଚେଞ୍ଜ ହେଇଯାଇଛି, ଏମିତି ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ସଫା କରିକି ଏବେ କାମ କରୁଥିଲି ନା, ସେଥିପାଇଁ। ଦେଖନ୍ତୁ, ଏଇଠି ସବୁ ପାଣି ଭରିକି ରଖାହେଇଛି। ସେଇଠି ଠାକୁର ବାସନ ଅଛି, ଫୁଲ ଅଛି, ପାଣି ଭରିକି ରଖାହେଇଛି। ଆଉ ଏଇଠି କପଡ଼ା ପତ୍ର ସବୁ ସଫା ହେଇକି ରଖାହେଇଛି। ମୁଁ ସବୁ ସଫା କରିକିରି ରଖୁଥିଲି। ତ କ'ଣ କରିବା ଏମିତି ଆଉ ଭଡ଼ା ଘରେ ରହିଲେ ଆମେ ସେଇଠି ରହିଲେ ସେଇଠି ସଫାସଫି, ଏଇଠି ସଫାସଫି କଲାବେଳେ ଦେଖନ୍ତୁ ବେଲପତ୍ର, ବେଲ ଗଛରେ କେତେ ସୁନ୍ଦର ପୁରା ବେଲ ଭର୍ତ୍ତି ହେଇଛି। ଆଉ ସେଇଠି ଗୋଟେ ସଜନା ଗଛ ମୋ ବୋଉ ଲଗେଇ ଦେଇଛି। ମାନେ ଏଇଟା ଭଡ଼ା ଘର, କିନ୍ତୁ ଲଗାଯାଇଛି ଟିକେ। ଆଉ ଆମର ଗାଁରେ ଟିକେ ନଡ଼ିଆ ଗଛ ଟିକେ ଦେଖନ୍ତୁ, ଏପଟେ ସେପଟେ ଟିକେ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଏବେ। ଆଉ ଟିକେ ଅଛି ସଫା କାମ। ଏଇଠି ଟିକେ ଖଟଟାକୁ କାଢ଼ିକି ରଖାଯାଇଛି। ତ ଗୁଲୁ ବାବା ବୋଧେ ତାକୁ ସଫା କରିସାରିଲା ପରେ ନେବେ କି କ'ଣ। ଚାଲନ୍ତୁ ଆମେ ଯିବା ଏବେ, ଗୁଲୁ ବାବା ଟିକେ ହେଲ୍ପ କରିବା। ଆଉ ଟିକେ ଗୁଲୁକୁ ସଫା ହେବ। ତ ରୋଷେଇ କାମ ହେଇନି, ଆରମ୍ଭ ହେଇନି, ରୋଷେଇ କାମ ହେବ। ଗୁଲୁ ବାବା ତ ଏବେ ସଫା କରୁଛନ୍ତି, ଦେଖୁଛନ୍ତି। ଚାଲନ୍ତୁ ଏବେ ଆମେ ଧୁଆ ଧୁଇ କରିକି ସଫାସଫି ଟିକେ କରିଦେବା, ରୋଷେଇ ବସେଇବା ଫଟାଫଟ। କ'ଣ ରୋଷେଇ ବସେଇବା? ଚାଲନ୍ତୁ ଆମେ ଟିକେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଆମକୁ ସପୋର୍ଟ କରନ୍ତୁ। ଗୁଲୁ ବାବାକୁ ଟିକେ ଲାଇକ୍, ସେୟାର, ସପୋର୍ଟ କରିଦିଅନ୍ତୁ। ଗୁଲୁ ବାବା ଟିକେ କାମ କରୁଛନ୍ତି ସକାଳୁ ସକାଳୁ ନିହାତି, କାହିଁକିନା ଠାକୁର ପୂଜା ସକାଳୁ ଗୁଲୁ ବାବା ସଫା କରିଦେଇଛନ୍ତି, ଦେଖୁଛନ୍ତି ତ। ହଉ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ରୋଷେଇ କାମ କରିବାର ଜଲ୍ଦି। ଗୁଲୁକୁ ସଫା ହେବ, ପୂଜା ହେବ, ସବୁ କାମ ହେବ। ତା ଭିତରେ ଟାଇମ୍ ଆସିକି କେତେଟା ହେଇଗଲାଣି? 7:30 ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଦେଖୁଥିବେ ମୋର ଏବେ ପୂଜା କାମ ସରିଗଲାଣି ଅଳ୍ପ ଦେଖିଥିବେ। ଆଉ ଆମର ତ ଏଇଟା ବି ଭଡ଼ା ଘର ଜାଣିଛନ୍ତି। ମା କୋଟି କୋଟି ମା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଯେଉଁମାନେ ହଇରାଣ କରିକି ଦେଖୁଛନ୍ତି ତ କେତେ ମୋତେ ଦୌଡ଼ଉଛି ଆପଣମାନେ ଜାଣିଥିବେ। ନହେଲେ ମୁଁ ଏବେ କାହିଁକି ଆସିଥାନ୍ତି? ତ ଆପଣମାନେ ଜାଣିଛନ୍ତି, ମେଡ଼ିକାଲ ବି ଯାଇଥିଲି ଆଉ ଯିବାର ଥିଲା ଗୋଟେ, ତ ଆଜି ସଫାସଫି ଲାଗିଲୁ, ସେଥିପାଇଁ କି ଯାଇନୁ। କିନ୍ତୁ ଭଗବାନଙ୍କ ଉପରେ ଭରସା। ଆଉ ଗୋଟେ ହେଲା ବୁଲୁ ବାବାର ରେନ୍ୟୁ ଟିକେ ଲାଇସେନ୍ସ ରେନ୍ୟୁ କରିବାର ଥିଲା। ତ ରେନ୍ୟୁ ଆସିଲି, ଭଗବାନଙ୍କ ଉପରେ ସେଇଟା ସକ୍ସେସ୍। ମାନେ ଭାଇ କହିଥିଲେ ଆସିବା ଦରକାର ନାହିଁ, ଠିକ୍ ଅଛି, ଡକ୍ୟୁମେଣ୍ଟ ପଠେଇ ଯାହା ହଉ ଭାଇଙ୍କୁ thank you. ମାନେ ଆଜି ଫଟୋ ତ ଭଗବାନ କରନ୍ତୁ ସବୁ କାମ ସେମିତି ସଫଳ ହେଉଥାଉ, ରକ୍ଷା କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ପ୍ଲେସ୍ ଥାଉ। ଆଉ ରୋଷେଇ କାମ ବି ସରିଗଲାଣି। ଚାଲନ୍ତୁ କ'ଣ ରୋଷେଇ ହେଇଛି ଆମେ ଦେଖିବା। ତା ଭିତରେ ବୁଲୁ ଟିକେ ସେଲେଇ ଖାଇଛି। ଆଉ ଗୁଲୁ ବାବା ଏବେ ବିସ୍କେଟ୍ ଖାଇକି ବ୍ରସ୍ କରୁଛନ୍ତି। ଆମେ ପୁରା ବିସ୍କେଟ୍ ଖିଆ। ଦେଖନ୍ତୁ ଟିକେ ପଣସ। ଆଉ ଦେଖନ୍ତୁ ଟିକେ ଗୁଲୁ ବାବା ବ୍ରସ୍ କରୁଛନ୍ତି, ବିସ୍କେଟ୍ କିନ୍ତୁ ଖିଆ ହେଇସାରିଲାଣି। ଆଉ ମୁଁ ମେଡ଼ିସିନ ଖାଇଛି। ତାପରେ ପୂଜା କାମ ସରିଲା। ରୋଷେଇ କାମ କ'ଣ ହେଇଛି? ଆମ ଗୁଲୁ ବି ସଫା ହେଇସାରିଲାଣି। ଗୁଲୁ ମାମାକୁ ଟିକେ ଦେଖିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ତ ଅଲରେଡ଼ି ସରିସାରିଲାଣି। ଆପଣମାନଙ୍କର ଭଲ ପାଇବା ଥାଉ, ଫୁଲ୍ ଭିଡ଼ିଓକୁ ଦେଖିବା, ମୁଁ ଟିକେ ସପୋର୍ଟ କରିବା। ଆଉ ଗୁଲୁ ଆମ ବୋଉ କ'ଣ କ'ଣ ମୋତେ ଅମାବାସ୍ୟା ଯୋଗାଡ଼ କ'ଣ କ'ଣ ମିଳିଛି, ମାନେ ସାବିତ୍ରୀ ଭାର, ଚାଲନ୍ତୁ ଦେଖିବା। ଲୁଗା ଆଉ କ'ଣ କ'ଣ ଦିଆହେଇଛି। ଚାଲନ୍ତୁ, ଆମର ତ ସେତିକି ମାନେ ସେତେ ଥିବା ବାଲା ନୁହଁ ଯେ ଆମକୁ ବେଶୀ କିଛି ଦିଆଯାଏ। ଯାହା ବି ଦେବେ ମା ବାପା, ଯାହା ବି ସ୍ନେହରେ 10 ଟଙ୍କା ହଉ ପଛେ, ସେଇଟା ଆମ ପାଇଁ ବହୁତ ମୂଲ୍ୟବାନ। କାହିଁକିନା ବାପ ଘରର ଜିନିଷରେ ଝିଅମାନଙ୍କର ଅଧିକାର ଥାଏ ନା ନାହିଁ? ତ ଚାଲନ୍ତୁ ସାଙ୍ଗମାନେ, କ'ଣ ରୋଷେଇ ହେଇଛି ଦେଖନ୍ତୁ। ଦେଖନ୍ତୁ ଟିକେ ଅଲଡ଼ି ଭଜା ହେଇଯାଇଛି, ବୋଉ କିଣି ଦେଇଥିଲା କାଲି। ତ ଦେଖୁଥିବେ ଅଲଡ଼ି ଭଜା ହେଇଯାଇଛି।
ତା ଭିତରେ ଡାଲି ହେଇଯାଇଛି ଆଉ ଟିକେ ଭାତ ହେଇଯାଇଛି। ଆମର ଏଇଠି ଭଡ଼ା ଘରେ ଏମିତି ରୋଷେଇ ହେଉଛି। ଆଉ ଏଇଠି ଯେ ଟିକେ ପଖାଳ ଭାତ ଅଛି, ଆଉ ଏଇଥିରେ ଟିକେ ପଣସ ଆଣିଦେଇଛି ବୋଉ କାଢ଼ିକି। ଆଉ ଏଇଠି ପରିବା ପତ୍ର ସବୁ ଏମିତି ଅଛି, ତ ଦେଖୁଥିବେ। ଚାଲନ୍ତୁ, ଆଉ କ'ଣ ଆଉ ଘରର ଆଉ ରହିଲା ଜିନିଷପତ୍ର କାମ। ଏଇଠି ସବୁ ଯେମିତି ଗଲା ସେମିତି ଥୁଆ ହେଇଛି। ଏଇଠି ସବୁ ଆଉ ହେଲା ଲୁଗାପଟା ସବୁ କ'ଣ ବୋଉ ଦେଇଛି। ହଁ, ପଖାଳ ଖାଇ ତ ପଣସ ଖାଇ ଅପା ଦେଇଛି ତ। ଦେଖନ୍ତୁ, ଏଇଟା ହେଲା ଲୁଙ୍ଗି ଚାଦର। ଏ ଲୁଙ୍ଗି ଚାଦର କୋଉଠୁ ଆଣିଲୁ? କୋଉଠୁ ଆଣିଲୁ? ମାମୁଁ ଦେଇଥିଲା। ଆଉ ସିଆଡ଼ୁ କୁଆଡ଼େ ନେଇଥିଲୁ? ମାମୁଁ ଦେଇଥିଲା, ସିଆଡ଼ୁ କୁଆଡ଼େ ନେଇଥିଲୁ? ଭାଉଜର ପେଡ଼ି ରଖିଥିଲୁ ପରା ନେଇକି? ଭାଉଜର ପେଡ଼ି ରଖିଥିଲୁ ନା? ଭାଉଜର ପେଡ଼ି ରଖିଦେଇଥିଲୁ ନାଇଁ ଗୋ? ଭାଉଜର ପେଡ଼ି ରଖିଥିଲୁ ପରା ନେଇକି? ଦେଖନ୍ତୁ, ଏଇଟା ହେଲା ବୋଉ ଦେଇଛି ସାବିତ୍ରୀ ପାଇଁ, ମାନେ ଗୁଲୁ ବାବାକୁ। ଆଉ ଟିକେ ମୋ ପାଇଁ ଅଛି ଏଥିରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଲୁଗା। ଏଇଟା ବହୁତ ବୋଉର ଭାଇ, ମାନେ ମୋ ମାମୁଁ ଦେଇଥିଲା ବୋଉକୁ, ଆଉ ବୋଉ ଦେଇଦେଲା ଆମକୁ। ନହେଲେ ସେ କେଉଁଠୁ ଆଣିବ? ଆମେ ଯାହା ଦେଲେ ବି ଆମେ ସେଇଟାକୁ ପୁରା ସେତିକିରେ ଆମେ ଖୁସି। 100 ଟଙ୍କା ହଉ, 200 ଟଙ୍କା ହଉ, 10 ଟଙ୍କା ହଉ, ଯେତେ ଟଙ୍କା ବି ହେଲେ ବ୍ଲାଉଜ କପଡ଼ା ଆଉ ହେଲା ଲାଙ୍ଗା ଆଉ ଲୁଙ୍ଗି ଚାଦର ଆଉ 1000 ଟଙ୍କା ହେଲା ମୋ ବୋଉର ଭାର। ଆଉ ଜିନିଷପତ୍ର କ'ଣ ଆମେ ତ ଦେଖୁଛେ, ପଇସା ଦେଲେ ଆମର କାମ ଲାଗିବ। ପଇସା ଦେଇଦେଲା, ପଇସା ନାହିଁ କରୁଛି, ଦେଉଛି ଆଉ ଦେଲେ ରଖି ପକେଇ ନା ନାହିଁ। ଦେଖନ୍ତୁ କେମିତି ଲାଗୁଛି ଲୁଗା ଆଉ ଲୁଙ୍ଗି ଚାଦର ବ୍ଲାଉଜ ଛାୟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିଦେବେ। ମୁଁ ଆମର ସାବିତ୍ରୀ ଭାର ହେଲା। ତ ମୁଁ ତ ଗାଁକୁ ଆସିଛି, ଏମିତିରେ ଆମ ଗାଁକୁ ଆସିଛି, ସାବିତ୍ରୀ ଭାର ବୋଉ ଦେଇଦେଇଛି। ତ ଆଜି ତ ବୁଧବାର, ମଙ୍ଗଳବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏହା ଥିଲା ଆମର ସାବିତ୍ରୀ ଭାର। ଆଉ ପଇସା ମୁଁ ରଖିଦେଇଛି ମୋ ପର୍ସରେ ନେଇକିରି। ଆଉ ଗୁଲୁ ବାବା ଏଇଠି ପଣସ ଖାଉଛନ୍ତି। ଏହାକୁ ଦେଖିଲେ ପଣସ ପଣସ ଆପଣମାନେ ବି ଟିକେ ଖାଇଦିଅନ୍ତୁ। ତ ଆପଣମାନେ ପଣସ ଟିକେ ଖାଇଦିଅନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଯିବା ଆମେ ଟିକେ ରଖିଦେବା ସାଇଡ଼ରେ ଟିକେ ଜିନିଷପତ୍ର। ଦେଖୁଛନ୍ତି କେମିତି ଗଦା ହେଇଛି। ଏବେ ଚାଲନ୍ତୁ, ଏ ବୋଉ ର ର ର, ଟିକେ ସେତେବେଳେ ଜିନିଷ ଦେଖେଇବି। ଏବେ ଚାଲନ୍ତୁ, ବୋଉ ଆଈ ବସିଛି, ଆମେ ଟିକେ ଦେଖେଇବା ଆମେ ଯେଉଁ ରାଣୀ ହାର ନାହାନ୍ତି, ସୁନାର ହାର। ତ ଚାଲନ୍ତୁ ଟିକେ ବୋଉ ଦେଖିବା। ଏ ଏ ଏ ଏ ଦେ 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 ବାବା ଦେ ବାବା ଦେ। ଦେ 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 ଦେ। ଭଗବାନ, ସବୁ ଡକୁମେଣ୍ଟ ନେଇକିରି କୁଆଡ଼େ ଦଉଛି। ଏବେ ଚାଲନ୍ତୁ ଟିକେ ରାଣୀ ହାର ବୋଉକୁ ଦେଖେଇବା। ଟିକେ ରାଣୀ ହାରଟା ଟିକେ ବୋଉକୁ ଦେଖେଇଦେବା। କଣ ପାଇଁ କହିଲେ, ବୋଉ ହେଲେ ଟିକେ ଦେଖିବ ଟିକେ ରାଣୀ ହାର। ପାଟି କରିବେନି ହେଲା, କିଣାର ବୋଲି ଜାଣି ମୁଁ ମିଛରେ ମିଛରେ କହି। ବୋଉ ଦେଖନ୍ତୁ, ବୋଉର କେମିତିଆ ରିଆକ୍ଟ ଦେଖନ୍ତୁ। ରାଣୀ ହାର ଦେଖେଇବା ବୋଉକୁ, ବୋଉର କେମିତିଆ ରିଆକ୍ଟ। ଚାଲନ୍ତୁ ଦେଖିବା। ଏ ବୋଉ, ରାଣୀ ହାର ଆଣିଛି, ଦେଖିବା। ହଁ, ସୁନାର ରାଣୀ ହାର ଲକ୍ଷେ ଟଙ୍କା ଦେଇକି ଆଣିଥିଲ ଝିଅ। ମୁଁ କଣ କରୁଛୁ? କିଏ ଏମିତିଆ ଲଗେଇଥିଲା ତୋତେ? କିଏ ଲଗେଇଥିଲା ବୋଲି କହୁଛୁ ରାଣୀ ହାର? ଏ ଯେତେବେଳେ ପୁଅ କିଣା ଜିନିଷ ହେଲେ ପୁଅ ସୁନା ଫଟେଇ ଦେବି ଏକାଥରେ। ଦେଖନ୍ତୁ।
ଆସ୍କାଟା ବିଜେପି ହେଲା।
ଆଉ ଦେଖନ୍ତୁ, ରାଣୀ ହାର ଏବେ ବୋଉ ଧରିଛି। ଏଇଟା ତ ହେଇଛି ନା ଲକ୍ଷେ ଟଙ୍କା, ଆପଣମାନଙ୍କୁ ସେୟାର ବି କରିଥିଲି। ଦେଖନ୍ତୁ ରାଣୀ ହାର ବୋଉ କ'ଣ କରୁଛି। ଦେଖନ୍ତୁ ରାଣୀ ହାର, ତା ସହିତ ଗୋଟେ ଅଫର ଥିଲା, ସାବିତ୍ରୀ ବ୍ରତ ଅଫର। 1 ଗ୍ରାମ ରାଣୀ ହାର, 1 ଗ୍ରାମ ସୁନାରେ ଦୁଇଟା ଯାକ ଲକ୍ଷେ। ତାଟକା ଲାଗା ଅନୁଯାୟୀ ତତେ କିଣା ଟିକେ ଅନୁଯାୟୀ। ଅରେ
ଭାଙ୍ଗିଦେଲା ବାଡ଼େ ତ।
ଯିବି କିରେ? ଇଆଡ଼େ ଆଉଥିଲା କାଇଁ ଘର ସେ ଘରେ ଯାଇକି ସବୁ ଫୋପାଡ଼ି କରୁଛି। ଯିବି କିରେ? 1 ଗ୍ରାମ ସୁନାରେ ଦୁଇଟା ଯାକ ଲକ୍ଷେ। ମେଣ୍ଟାଲ ଭଳିଆ ହଉଛି ନା? ତାକୁ ସୁନା ବୋଲି କହିଲେ ସେ କହୁଛି ସୁନା ଏମିତି କହୁଛି। ଏଇଟା କ'ଣ ସୁନା ତାକୁ ଦେଖାଯାଉନି? ଏଇଟା ସୁନା ଭଳିଆ ଦେଖାଯାଉନି? ତୁ ତତେ ଯାହା ସୁନା ଆଣିଲୁ, ତୋ ବାପା ମା ଦେଇଥିଲେ, ଆଉ ଦେଇନାହାନ୍ତି କିନ୍ତୁ। ବାଙ୍କପତ୍ରୀ ଆଣିଲୁ, କାନର ଝିକା ଝୁମ୍ପି ନେଇଲାଇ, ଝିକା ଝୁମ୍ପି ସବୁ ପ୍ରକାର ଆଣିଥିଲୁ। ଆଉ କିଣା ତୋ ଯୁଗରେ ସେମିତି ବାହାରିଥିଲା କି ରାଣୀହାର ନା ସବୁ ବାହାରିଥିଲା କି ଆଣନ୍ତି ନା ନାଇଁ? ଆଗକାଳରେ ବାହାରୁଥିଲା, ଏବେ ନୂଆ ଯୁଗରେ ବାହାରିଛି। ଏଇଟା କି ଅଣ୍ଡା ସୁନାର ଦେଖାଯାଉଛି ନା ନାଇଁ? ଆଉ କଣ ତତେ କଣ ଦେଖାଯାଉଛି ନା ନାଇଁ? ଚିହ୍ନି ପାରୁଛୁ ନା ନାଇଁ? ଆଉ ତୁ ବେକରେ ହାତ I ଚେନ୍ଟା କୁଆଡ଼େ ଯାଇଛୁ? I ଚେନ୍ଟା ତୋର କିଏ ନେଇଯାଇଥିବ, ନେଇକି ନଗେଇ ଦେଇଛୁ ନା ନଗେଇନୁ ନା?
ମୋ ଆଈ କହୁଛି ପଇସା ନଥିଲେ ସୁନାଟା ହେଲେ କହୁଛି ପଇସା ନଥିଲେ। ଆଉ ପଇସା କୋଉଠୁ ଆଣିବୁ? ପୁଅ କହିଲେ ଦେ ଲକ୍ଷ ଟଙ୍କା ମାଗିବି, ତୋ ପୁଅ ତ ତାଙ୍କୁ ଦବନି ତାକୁ। ସୁନାଟାକୁ କହୁଛି ଏଇଟା ସୁନା ନଥିଲେ ପଇସା, ଆଉ ପଇସା କୋଉଠୁ ଆଣୁ ମୋତେ କୁହନ୍ତୁ? ପଇସା ସିନା ମୋ ଆଈ ସିନା ଚାକିରି କରୁଛି ଯେ ମୋ ଆଈ ଚାକିରି ପଇସା ତା ପୁଅ ମୋ ମାମୁଁ ସବୁ ଖର୍ଚ୍ଚ କରୁଛି, ମୋ ମାମୁଁ ସବୁ ସୁନା ଗଡ଼ଉଛି। ଆମେ କୋଉଠୁ ପଇସା ଆଣୁ କହୁନାହାନ୍ତି? ଆମେ ତ ଘର ଭଡ଼ା ରହୁଛେ, ଘର ମିଳୁନି, ଆଉ ସୁନା ବୋଲେ ପୂଜା ପଇସା ଦେଇକି ଆମେ ସୁନା କୋଉଠୁ ଆଣିବୁ? ଆଈ ଗୋଟେ ସୁନା ଚେନ୍ ଲଗେଇଥିଲା ବେକରେ, କାଲି ରଖିଦେଇଛି। ଦେଖନ୍ତୁ, ମୋତେ କହୁଛନ୍ତି କିଣାରେ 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 ଏମିତିଆ କିଏ ଦବ ମୋତେ କହିଲେ? କିଣାରେ ଏମିତି କିଏ କୋଉଠି ମିଳିବ? ଦେଖନ୍ତୁ, ବୁଝିଲେ? ହସୁଛି, ସୁନା ଦଉନି କି ସୁନାଳିଆ? ହେ ଭଗବାନ, ମୋ ବୋଉ କହୁଛି ସୁନା ଭଳିଆ ଦଉନି ବୋଲେ ତା ବାପା ମା ତାକୁ ଅଧିକା ସୁନା ଦେଇଥିଲେ, ସେଥିପାଇଁ ବୋଲି ସେ କହୁଛି ସୁନା ବୋଲି ନାହିଁ। ଯଦି ସୁନା ନ ନେଇଥାନ୍ତା ସେ ଜାଣନ୍ତା କିନ୍ତୁ ସୁନା ନାହିଁ ବୋଲି। କହିଲେ ଏଇଟା ତ 1 ଗ୍ରାମ ସୁନା। ମୁଁ କହୁଛି ଆରମ୍ଭରୁ ବୋଉକୁ କହୁଛି 1 ଗ୍ରାମ ସୁନା, ସେ ବୁଝୁନି। 1 ଗ୍ରାମ ହେଲେ 1 ଗ୍ରାମ ସୁନା ମିଶୁଛି ନା। କାଜଲ ଲଗେଇଥିଲା କହୁଛି ପରା, 2000 ଦେଇକି ଏଇଟା ଆଣିଥିଲା। ହଁ, ଆଉ 1 ଗ୍ରାମ ସୁନା ମିଶି ନାହିଁ ତାକୁ ପଚାର। ବୁଝିଲେ? ଖାଇବା ନିମନ୍ତେ ମହା ବେଶୀ ହଇରାଣ କରୁଛି, ବେଶୀ ମୁଣ୍ଡ ଖରାପ କରୁଛି ମୋର ଏ ଗୁଲୁ। ଆଉ ଆମ ଚମ୍ପିଆ କ'ଣ କରୁଛି? କ'ଣ କରୁଛୁ ଯା? ସେଟା ରବରଟା। ମାମା ନମସ୍କାର। କାଲି ଆସିଲୁ ନରେ ଗୋଡ଼ ଚାଟି ଦଉ, ଗୋଡ଼ ଚାଟି ଦଉ ରେ, ପାଟି ଦଉଛୁ। କିଏ ବା ନୁକିକିରି ଅଛି? ତମ ବାବା ନୁକିକିରି ଅଛି। ସେଟା ଅଛି ନା? ମୋ ଦେହ ଭଲ ନାହିଁ ବୋଲି ଆଉଛି। ଆଉ କ'ଣ ଜାଣିଛ କ'ଣ ହେଉଛି? ରିପୋର୍ଟ ତ କିଛି ଆସୁନି। ଆଉ ଆଜି ଗୋଟେ ରୋଗ, କାଲି ଗୋଟେ ରୋଗ, ପରଦିନ ଗୋଟେ ରୋଗ। ଚାଉଳ ସାଙ୍ଗରେ କେତେ ଦେଖିବେ ଦେଖୁନୁ। କୋଉଠି କୋଉଠି କହୁନୁ? ମୁଁ ଚାହୁଁଛି ମୁଁ ପଚାରୁଛି କୋଉଠି ଯିବାକୁ ଯେ କୋଉଠି ଜାଣିନି କୋଉଠି ଯିବାକୁ। ଭଗବାନ ନା, ଭଗବାନଙ୍କୁ ଖାଲି ଭରସା କରିକି ରହିବା କଥା, ଆଉ କିଛି ନାହିଁ। ଯେଉଁମାନେ ହଇରାଣ କରୁଛନ୍ତି। ଆମ ଗାଁଟା ଟିକେ ଦେଖେଇ ଦେବା ଆମ ଗାଁ। ଆମ ଘର ଦେଖୁଛନ୍ତି। ଫାଇନାଲି ଆମ ଘର। ଫାଇନାଲି ଆମ ଗାଁ, ଆମ ଘର। ଏଇ ବିସ୍କେଟ୍ ଟିକେ ଖାଇଲୁନୁ ଦେଇ, ରୁଟି ଦେଇ, ଆଉ କ'ଣ ଖାଉ? ବିସ୍କେଟ୍ ଦେଇ। କୋଉଠି କୋଉଠି? ମୁଁ ହେଲେ ଆଣିଦେଇଛି, ତାର ଏକା ଅଛି। ଡାଇବେଟିସ୍ ସେଟାଟା।
ହଁ,
ପିମ୍ପୁଡ଼ି ନାଗିଗଲାଣି, ତୁ ଦେଖୁନୁ? ଏଇଠି ଦେଖୁନୁ, ସବୁ ପିମ୍ପୁଡ଼ି ମୁଁ ଝାଡ଼ିନି ଏବେ, ଖାଲି ନଉଛି ତାହାରି ପିମ୍ପୁଡ଼ି, ଆରି ପିମ୍ପୁଡ଼ି। କୁଆ ଗଲା? କୁଆଡ଼େ ପଡ଼ିଲା? ହଁ, ମୋ ପିଲା କୁଆଡ଼େ ପଡ଼ିଲା? ମୋ ଗୁଲୁର ହାତ ଟିକେ ଏଇଠି ଚାଟିଦେଲା ଯେ ଦୌଡ଼ିକିରି ମୋର ସେ କାନ୍ଦ ଦେଖିକିରି ମୁଁ ମୋ ନିଶ୍ୱାସ ବନ୍ଦ, ମାନେ ପୁରା ଆଖରେ ମୁଁ ଅଣନିଶ୍ୱାସ ହେଇକି ଯାଇଛି। କ'ଣ ହେଲା? ମୋ ପିଲା କୁଆଡ଼େ ପଡ଼ିଲା? ମୁଁ ରଡ଼ରେ ପଡ଼ିଲା ବୋଲି ଭାବୁଥିଲି। ରଡ଼ ଥୁଆ ହେଇଛି, ମୁଁ ରଡ଼ରେ ପଡ଼ିଲା ବୋଲି ଭାବୁଥିଲି।
ଧରିକିରି ଏଇଟାକୁ ମତେ ଅନ୍ୟ ଅନ୍ୟ ଝିକି ଦେଲା କି ଏଇଟା।
ପା ଏଇଟା ଆଙ୍ଗୁଳି ଗଡ଼ି ହେଇକି ପଡ଼ିଲା କି କବାଟ ଆଙ୍ଗୁଳି।
ଏଇଟା ଧରିକି ଝିକି ଦେଲା କି ଅନା ପାଣିଟାକୁ ଗଲା। ଆଉ ତ ବାବା କହିଲେ ନା ନେଟେ ପଡ଼ିଗଲୁ ତ ଆଇଲା ହାରି ଆଇକି।
ତା ପଛରେ ମୁଁ ଆଉଛି, ଧାଇଁ ଆଉଛି, ହେଲେ ସେ କାନ୍ଦ ଶୁଣିକି ମୁଁ ଧାଇଁ ଆଉଛି, ପଡ଼ି ପଡ଼ି ଉଠିକି। ନାତ ମାରେ, କୋଡ଼େ କୋଡ଼େ ବାଡ଼ିଲେ, କୋଡ଼େ ବାଜିଲା? ନାତ ମାରେ ଗୋଟେ, କିକ୍ ମାରେ। କୋଡ଼ ନାତ ମାରେ ଗୋଟେ, କିକ୍ ମାରେ, କିକ୍ ମାରେ ଗୋଟେ, କିକ୍ ମାରେ, କିକ୍ ମାରେ, କିକ୍ ମାରେ, ହାତ କିକ୍ ମାରେ, କିକ୍ ମାରେ ଗୋଟେ, କିକ୍ ମାରେ ଗୋଟେ, କିକ୍ ମାରେ। ପଡ଼ୁ ପଡ଼ୁ ପଡ଼ୁ, ଦିଦା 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 ପଡ଼ୁ।
ସେ ଏଇଟା ଲୋକ ହାତ ଦେଇକି
ପଡ଼ି ଉଠିକିରି ଖାଲି ଧାଉଁଛି ଯୁଆଡ଼େ ପଡ଼ିଲା ସିଆଡ଼େ। ଆଉ ଦେଖନ୍ତୁ ଆମ ଗାଁରେ କେମିତି ଆମର ପାଣି ଆସୁଛି। ଆମ ଘର ନାହିଁ ବେଲେ ଆମ ଭଡ଼ା ଘର। ଏବେ ବିରିଜା କାଇଁ ଗୋଟେ ସେ ଡାବାରେ ବିସ୍କେଟ୍ ରଖିଦେଲି ମୁଁ। ମୋର ପୋକଡ଼ା ହେଇଗଲାଣି।
ନା ପକୋଡ଼ା ହେଇନି।
ଆରେ କେଉଁ ଧଳା ଧଳା ଦୁଇ ତିନି ପୋକଡ଼ା ଯାକ ଦେଖୁନି, ପୋକଡ଼ା ଯାକ।
ପିମ୍ପୁଡ଼ି, ରଙ୍ଗ ପିମ୍ପୁଡ଼ି ବୋଲେ କ'ଣ ଏଇଟା? ଏଇଟା ଗୋଟେ ଦିନ ସବୁ ଗୋଟେ ଦେଇଛି, ସବୁ ଧୋଇକି ଶୁଖେଇ ଦେଇଥିଲି ଖରାବେଳେ। ଆଉ ଡୋଲ ମାନେ ସବୁ ପାଣି ଅଛି ପରା କ'ଣ? କୋଉଠି ଆଉ ଗୋଟେ ଡୋଲ ଏଇଟା ଅଛି। ଏ ଫେସନାଟା ସଫା କରିଥିଲ ବୋଉ? ଏ ତାଲା ଗୋଣା। ହଁ, ତା ଭିତରେ କିଛି ନାହିଁ ବୁଢ଼ିଆଣି। ଦେଖନ୍ତୁ, ଆମର ଗାଁରେ ଏମିତି କାମ କରାହେଉଛି। ଏଇଟା କ'ଣ କହିଲେ? ଘୋରଣା। ଘୋରଣା ଟିକେ ବାଡ଼ା ହେବ, ବାଡ଼େଇ ସାରିଲା ପରେ ହେବ ନା। ଏଇଟାରେ ହ୍ୟାଲୋ, ଗୋଡ଼ା ନା କେନ ହଉନି, ଏଇଟା ହଉନି, ଏପଟଟା ହବ। ଦେଖନ୍ତୁ, ମୁଗ ସିଝା ହେବ ସାବିତ୍ରୀ ଦିନ, ମାନେ ମୁଗ ସିଝା ଯେଉଁଟା ପୂଜା ହୁଏ, ସେଥିପାଇଁ ବୋଲି ଘୋଣା କାଢ଼ା ହେଇଛି ଏଠି। ଏଠି ଚୁରିବା ପାଇଁକି। ଦେଖୁଛନ୍ତି, ଏଇ ଦେଶୀ ମୁଗର ଅଲଗା ନିଆରା। ଆମ ଗାଁରେ ଏମିତିକାର ଆମର ସବୁ କାମ। ଆଉ ଜାଣିଛନ୍ତି, ମୋ ଗୁଲୁଟା ଟିକେ ମାନେ ଗାଁକୁ ଆସିଲେ ଖାଇବାକୁ ଟିକେ ନାଁ ଧରୁନି, ବେଶୀ ହଇରାଣ କରୁଛି, ଦୁଷ୍ଟ ହେଉଛି। ସେପଟେ ବି କ'ଣ କ'ଣ ପାଟି କରୁଛି। ମାନେ ଭଡ଼ା ଘରେ ଟିକେ କାମ ଦେଖନ୍ତୁ, କେତେ ବେଲପତ୍ର ହେଇଛି। ଯାଇଥିଲୁ ମା, ଏଠି କୋଉଠି ପଡ଼ିଗଲା, ଗୋଡ଼ ଆଉ ଗୋଡ଼ ଛଟଉଥିଲା ତାକୁ।
ଗୋଡ଼ ନାହିଁ, ଗୋଡ଼ ନାହିଁ। ସେଇଟା ମତେ କହିଲା, କହିଲି ଯାଇକି ପଡ଼ିଗଲା।
ହ୍ୟାଲୋ, ଏଇଟା କାନ୍ଦୁଲ ଫଳିଲା କେତେ?
ନା।
ଗଛ ଟିକେ ପାଣି ଦିଆହେଉଛି। ଆମର ଏଇଠି ବୋଉ ଲଗେଇଛି କଲରା। ଦେଖନ୍ତୁ କେମିତି ଜାଲ। ଭାବୁଥିଲି ଏଇଟା ଜାଲ ଦିଆହେଇଛି ଯେ, ଭାବୁଥିଲି ଜାଲ ଯାକ ନା ଏଗୁଡ଼ା ସବୁ ବୁଡ଼ୁଡ଼ିଆଣି ଖରା ଏମିତି କଳା ନୀଳ ନୀଳ ହେଇଛି ଏମିତି ଭାବୁଥିଲି। ହଁ, କୁଆ ହେଲା? ଗୁଲୁ କୁଆଡ଼େ ଗଲା? ଗୁଲୁ କୁଆଡ଼େ ଗଲା? ଗୁଲୁ କାଇଁ? ପାଣି ଗୋଟେ ରସୁଡ଼ି ରଖିବା ପରା ନାଇଁ। ହଁ, ଏ ନେଲ, ଚାହାଟା ନେଇଯା। ଆସନ୍ତୁ, ଟିକେ ଟିକେ ଚାହା ପିଇବେ। ଆଜିର କ'ଣ? ଆଜି ଯାଇଥିଲୁ ଆମେ ଟିକେ ଟିକେ ଯାଇଥିଲୁ ବୁଲିବା ପାଇଁ, ଟିକେ ବୁଲିବା ପାଇଁ ମାନେ ସେ ବାହାରକୁ। ଓ ମଙ୍ଗୁଳ ମାମୁଁ କହୁଥିଲା କୋଉଠିକି ଯିବାକୁ ବୋଲି। ହଁ, ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ହେବାକୁ ଆସିଲାଣି। ତାପରେ ଟିକେ ଭାତ ବସିଛି, ଏଇଥିରେ ଟିକେ ପାଣି ଫୁଟା ଆଉ ଟିକେ ଚାହା କରିକି ତ ପିଇ ସାରିଲାଣି ଜାଣିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ କ'ଣ କାମ ସବୁ ଠାକୁରଙ୍କର ଜିନିଷ ଟିକେ ମାଜା ହେଇଯାଇଛି। ତାପରେ ଟିକେ ଜିନିଷ କାଲି ମାଜା ହେଇଯିବ। ଆଉ ପାଣି ବର୍ଷା ଯେ ବର୍ଷା ଆସିଲାଣି ଜୋର କିରି, ଅନ୍ଧାର କରିକିରି ପୁରା ଆସିଲାଣି। ଟିକେ ଦେଖନ୍ତୁ, ଆଉ ଆମ ଏରିଆରେ ଏମିତି ଅଛି, ଆପଣମାନଙ୍କର ଏରିଆରେ କେମିତି ଅଛି ପୁରା। ଆଉ ଏଇ କୋଳି ଯେ ଗୁଲୁ ବାବା ଆଣିକିରି କୋଉଠି ରଖିଦେଇଛନ୍ତି, ମାନେ ଏଇଟା ସାବିତ୍ରୀ ପାଇଁ ଦରକାର ନା, ସେଥିପାଇଁ। ଆଉ ଗୁଲୁ ବାବା ଏପଟେ ପାଣି ଆଣିକି ରଖିଦେଲେଣି। ଟିକେ ଦେଖନ୍ତୁ। ଚାଲ। ଆଉ ଛିଡ଼ା ହେଇପାରୁନି, ବଇପାରୁନି, ବଇକିରି ଘଣ୍ଟା ନେଇ ଦେଖୁନ ଛୋଟେଇ ଛୋଟେଇ ଯାଉଛି। ତଥାପି ସେଇଠି ମୁଗ ଚୁରିକିରି ନେଇକିରି ସାଇଜ୍ କରିକିରି ସେ ଡବାରେ ରଖିଦେଇଛି, ଦେଖିଲେ। ଆଉ ପାଣି ଆସିକି ଆମର ଏରିଆରେ ପାଣି ବନ୍ଦ ହେଇଗଲାଣି। ଦେଖୁଛନ୍ତି, ଏହି ପାଣିଟା ବନ୍ଦ କରିଦେଇକି ପାଣି ଆଣିଛି। ଦେଖନ୍ତୁ, କେତେ ସାରା ପାଣି ଭର୍ତ୍ତି କରି ରଖାଯାଇଛି। ପୁରା ମେଘ ବର୍ଷା। କେତେ ସୁନ୍ଦର ନେଚରଟା, ବଢ଼ିଆ ଲାଗୁଛି। ପକ୍ଷୀ ଯାକ ଉଡ଼ି ଯାଉଛି ନା। ହଁ, ମୁଁ ରଖିଛି, ସେପଟଟା ଶୁଖିଯାଇଛି ଉପରେ ସେଇଟା। ଦେଖନ୍ତୁ, ଏଇଠି ମୁଗ ଚୁରିକିରି ମୋ ବୋଉ ସାଇଜ୍ କରିଦେଇଛି ମୁଗ ସିଝା ପାଇଁ। କେତେ ସୁନ୍ଦର ପୁରା ନେଚରଟା। ଇରେ ବାବାରେ, କେତେ ପତ୍ରଟା କେମିତିଆ ପୁରା। ଏବଂ ସେଟା ଝାଡ଼ିକି ଆଣ, ଝାଡ଼ିକି ଆଣ। ଇଆଡ଼େ ଇଆଡ଼େ ଆଉ ଟିକେ ରହିଯାଇଛି। କ'ଣ କରିବା? ହରି ଅର୍ଜୁନ, ହରି ଅର୍ଜୁନ, ହରି ଅର୍ଜୁନ। ତ କ'ଣ କରିବା ସାଙ୍ଗମାନେ, ବର୍ଷା ପାଖେଇ ମାନେ ବର୍ଷା ଆସିଲାଣି। ଆପଣମାନେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ଆମକୁ ଟିକେ ସପୋର୍ଟ କରିବେ, କାହିଁକିନା ଆପଣମାନଙ୍କର ଆଶୀର୍ବାଦରେ ହିଁ ଆମର ଟିକେ ଜାଗା ହେବ ଆଉ ଟିକେ ଘର କରିବ। ଏଇ ଭଡ଼ା ଘରରୁ ତ୍ରାହି ମିଳିବ। ଏଇ ଘରକୁ ତ ଆସିଛୁ ଭଡ଼ାରେ, ଜାଣିଛନ୍ତି, ଏଇ ଘର ଭଡ଼ାରେ, ଗାଁରେ ବି ଏଇଟା ବି ଆମ ଗାଁର ଘର ଭଡ଼ା, ସେଇଠି ବି ଭଡ଼ା। କ'ଣ କରିବା? ଚାଲନ୍ତୁ, ଆପଣମାନେ ଆଶୀର୍ବାଦ କରିବେ। ଏଇ ଅନ୍ଧାର ଦେଉଛି, ପଡ଼ିଯିବୁ। ହଁ, ଗୁଡ଼ା ଗୁଡ଼ା ବା ତତେ ଦେଲି ପରା, ଗୁଡ଼ା ଗୁଡ଼ା ବା ତତେ ଦେଲି ପରା, ପଡ଼ୁଛୁ ଅନ୍ଧାରରେ। ଚାଲନ୍ତୁ ସାଙ୍ଗମାନେ, ବର୍ଷା ଆସିଲାଣି, ଆମେ ରଖିଦେଉଛୁ। ଆପଣମାନଙ୍କ ସହିତ ପରେ କଥା ହେଉଛି। ଆପଣମାନେ ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ ଆଉ ଟିକେ ସପୋର୍ଟ କରିବେ। ଆମ ଗାଁର ଦୃଶ୍ୟ ଫାଇନାଲି ଟିକେ ଦେଖେଇଦେଲି ଗାଁରେ ସମସ୍ତଙ୍କୁ ଟିକେ। ଆଉ କିଏ ମାନେ କ'ଣ, ଭାଇ ତ ଭାଉଜ ତ ତାଙ୍କ ଘରେ। ଆଉ ଟିକେ ନନା ବୋଉର ଦୃଶ୍ୟ ତ ଦେଖିଲେ, ନନାଙ୍କୁ ଦେଖେଇଲି, ବୋଉଙ୍କୁ ଦେଖିଲି, ବୋଉ ଟିକେ କାମ ଆଉ ନନା ଟିକେ ବ୍ୟସ୍ତ ଅଛନ୍ତି। ଆଉ ମୋ ଗୁଲୁ ଯେ ଟିକେ ଖାଲି ମା ମା ପଛରେ ଦୌଡ଼ୁଛି। ଟିକେ ଦେଖନ୍ତୁ, ନେଚରଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଟିକେ ସନ୍ଧ୍ୟାବେଳେ ଟିକେ ବସିଯାଇଛୁ।
ଆଳୁ ଟିକେ କୁନ୍ଦୁରି ଭାଜିବା ପାଇଁକି, ସେଥିପାଇଁ ବୋଲି ଆମେ ଟିକେ ଆଳୁକୁ କୁନ୍ଦୁରିକି ଭାଜି ଦେଉଛୁ ଟିକେ, ଦେଖନ୍ତୁ। ଆଉ ହେଲା ଆପଣମାନେ ବି ଏମିତି ଟିକେ ଭାଜନ୍ତୁ ଆଉ ଖାଆନ୍ତୁ ଟିକେ। ଦେଖନ୍ତୁ ଆମେ କେମିତି ଭାଜୁଛୁ। ଆଉ ମୋ ଗୁଲୁ ଏଇଠି ହଇରାଣ କରୁଛି ଟିକେ, ସେଥିପାଇଁ ବୋଲି ମୁଁ ଟିକେ ବସିଛି ଏମିତି, ତାର ଟିକେ ମନ ଧ୍ୟାନ ଦେଇକି କାଟୁଛି, ନହେଲେ ସେ କାଳେ ଧରି ପକେଇବ, ସେଥିପାଇଁ। ଆମ ଏରିଆରେ କିଏ ଜିତୁଛି ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ଆପଣମାନେ ବି ଟିକେ କହିଦେବେ, ହେଲା କି? ଆପଣମାନଙ୍କର ଏରିଆରେ କିଏ ଜିତୁଛି ଟିକେ। ଆମେ ତ ବେଶୀ କିଛି ଜାଣିବାନି, କିନ୍ତୁ ତଥାପି ଟିକେ ମାନେ ଖୁସି ଲାଗିବ ନା। ଯିଏ ଭଗବାନ କରନ୍ତୁ, ଯିଏ ଭଲ ସମସ୍ତଙ୍କ ଗାଁ ପାଇଁ ଉନ୍ନତି କରିବ, ଭଲ ସମସ୍ତଙ୍କର ଭଲ କାମ କରିବ, ସେମାନଙ୍କ ପାଇଁ ବୋଲି ସେ ଭଗବାନ ତାଙ୍କୁ ହିଁ ଆଣନ୍ତୁ। ଆପଣମାନଙ୍କ ଏରିଆରେ କିଏ ଜିତିବ ଟିକେ କହିବେ, ଆଉ ଆମ ଏରିଆରେ କିଏ ଜିତିବ ମୁଁ ନିହାତି କହିବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପୁରା ଆଳୁକୁ କାଟି ଦେଉଛି ଚୁନଚୁନା କରିକି। ଆଉ ଟିକେ ଦେଖନ୍ତୁ, ଗୋଟେ ଯଦି କାଟିବେ ତାହେଲେ ଲାଖି ଯାଉଛି, ଯଦି ଅଧିକ କାଟିବେ ତାହେଲେ ବାହାରିବ। ମାନେ ଏବେ ଟିକେ ଭଜା ବସେଇ ଦେଉଛନ୍ତି ଟିକେ ତୋରଡ଼ା ଆଉ ଟିକେ ଆଳୁ। ତ ସେଥିପାଇଁ ବୋଲି ଆମେ ଟିକେ ଲଙ୍କାକୁ ପିଆଜକୁ ସେ ଟିକେ କାଟି ଦେଇଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ପକେଇଦେବା ଲଙ୍କା ପିଆଜ। ଟିକେ ବର୍ଷା ହେଇଗଲା। ତାପରେ ଦେଖୁଛନ୍ତି ଆମର ଏଇଠି କ'ଣ କରିବା, ଆମେ ଏମିତି ଟିକେ ରୋଷେଇ କରୁଛୁ ଆଉ ଟିକେ ଟିକେ ଏମିତି ଟିକେ ଚଳିଯାଉଛୁ, ଆଉ କ'ଣ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଏଇଥିରେ ଡାଲି ଟିକେ ଗରମ ବସେଇ ଦେଇଛି। ଗୁଲୁ ମାମା ଟିକେ ଭାତ ଟିକେ ଖାଇବ, ଆଉ ଭାତ ତ ଏଥିରେ ହେଇଗଲାଣି ଏବେ, ଦେଖୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି ଆମର। ଏବେ ଟିକେ ପକେଇଦେବା। ଆଳୁ ଭଜା। ତ ସାଙ୍ଗମାନେ, ଟିକେ ପକେଇଦେବା ଲୁଣ, ଦେଖୁଥିବେ, ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଆମେ ତ ସବୁ ଜାଗାରେ ଯେଉଁଠି ଗଲେ କିଣିକିରି ଖାଉ, ଆଉ ହେଲା କିଣା ଖିଆ, ତାପରେ ପୁଣି ଘର ବି ଭଡ଼ା, ତ କ'ଣ କରିବା। ତାପରେ ଟିକେ ଲୁଣ ପକେଇ ଦେଉଛି। ଏବେ ହେଇଗଲା, ଭଜା ହେଇଯିବ। ତ ସାଙ୍ଗମାନେ, ଟମାଟୋ ଦେଇକିରି କେବେ ଏମିତି ଭାଜିଛନ୍ତି? ତ ଆମେ ଟମାଟୋକୁ ଟିକେ ଅଳ୍ପ କଣା କରିଦେବା, ତାପରେ ମଝିରେ ରଖିକିରି ଆମେ ଟିକେ ଭାଜିଦେବା ଭଲସେ। ଦେଖନ୍ତୁ, ଟମାଟୋକୁ ଆଳୁକୁ ଏମିତି କିଏ ଭାଜିଛନ୍ତି କି? ଟମାଟୋ ଦେଇ, ମାନେ କୁନ୍ଦୁରିକୁ ଆଳୁକୁ କିଏ ଟମାଟୋ ଦେଇକି ଏମିତି ଭାଜୁଛନ୍ତି? ତାହେଲେ ଭାଜନ୍ତୁ, ବହୁତ ଟେଷ୍ଟି। ଚାଲନ୍ତୁ, ଏବେ ଆମେ ଘୋଡ଼େଇଦେବା। ଦେଖିଲେ ତ ସାଙ୍ଗମାନେ, କୁନ୍ଦୁରି ଆଳୁ ଟମାଟୋ ଭଜା ବସିଛି। ଏଠି କ'ଣ ହେଉଛି? ଏ ଗୁଲୁ, ବାବା, ଚିମି ଚଢ଼େଇ ଆଇଲାଣି, ଭାତ ଖାଇଦେବୁ ଆ। ମାନେ ଏବେ ଆମର ଭଜା ପୁରା ରେଡ଼ି ହେଇଗଲାଣି। ଦେଖୁଥିବେ କେତେ ସୁନ୍ଦର, କେତେ ଟେଷ୍ଟି ଟମାଟୋ ପକେଇକିରି କୁନ୍ଦୁରି ଭଜା। ତ ଦେଖୁଥିବେ, ପଖାଳ ଭାତ ସହିତ ଏମିତି ପୁରା ଟେଷ୍ଟି। ଦେଖନ୍ତୁ, ଦେଖିଲେ ତ, ଭଜା ଏବେ ହେଇଗଲାଣି ସାଙ୍ଗମାନେ, ଦେଖୁଥିବେ, ଦେଖନ୍ତୁ। ତ ଚାଲନ୍ତୁ ଘୋଡ଼େଇ ଦେବା। ସାଙ୍ଗମାନେ, ଟମାଟୋ ଦେଇକିରି କୁନ୍ଦୁରି ଭଜା ପୁରା ରେଡ଼ି। ତ ଚାଲନ୍ତୁ, ହେଇଗଲା, ତ ଆମେ ବି ବନ୍ଦ କରିଦେବା ଆଉ ଏବେ ସନ୍ଧ୍ୟା ଦେବାକୁ ଯିବା। ଶୁଭ ସନ୍ଧ୍ୟା ସାଙ୍ଗମାନେ ସମସ୍ତଙ୍କୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମକୁ ବି ଟିକେ ବ୍ଲେସ୍ କରନ୍ତୁ। ଆଜିର ଭିଡ଼ିଓରେ ଟିକେ ଅଲଗା, ତ ଗାଁର ପରିବେଶ ଆଉ ଗାଁର ଟିକେ ନେଚର୍ ଟିକେ ଯାହା ବି ଟିକେ ଅପଲୋଡ଼ ହେଇଛି। ଆଉ ଆମେ ତ ଟିକେ କୁଆଡ଼େ ବୁଲିବାକୁ ଯାଇପାରୁନୁ, ଯୁଆଡ଼େ ବି ଯେଉଁଠି ବି ରହୁଛୁ, ଏଇଟା ବି ଭଡ଼ା ଘର, ସେଇଠି ବି ଜାଣିଥିବେ ଭଡ଼ା ଘର। ତ ସେଇଟା ଟିକେ ସିକ୍ରେଟ୍ ଅଛି କେଉଁଠି ରହୁଛୁ, ତ ଟିକେ ସିକ୍ରେଟ୍ ଆପଣମାନେ ବି ଜାଣିପାରୁଥିବେ। ଆମେ କ'ଣ ବା କରିପାରିବୁ? ଆମର ତ କର୍ମମୟ ଜୀବନ, ଯେଉଁଠି ରହିଲୁ କର୍ମ। କିନ୍ତୁ ଏଇଠି ମୋ ଦେହ ଖରାପ ପାଇଁ ବୋଲି ଯେଉଁ ମୁଁ ଆସିଛି ଗାଁକୁ, ମାନେ ମୋ ବାପା ଗାଁକୁ, ତ ଜାଣିଥିବେ ବହୁତ ପଇସା ଖର୍ଚ୍ଚ କରିଛି, ତା ଭିତରେ ମାନେ ଏମିତି ହଇରାଣ କରୁଛନ୍ତି। ତ ତା ପାଇଁ ବୋଲି କେବଳ ଭଗବାନ ହିଁ ଅଛନ୍ତି। ଚାଲନ୍ତୁ ସାଙ୍ଗମାନେ, କ'ଣ କହିବି, ତ ଚାଲନ୍ତୁ, ମୁଁ ତ ଏବେ ସନ୍ଧ୍ୟା ଦେବାକୁ ବାହାରିଛି, ସନ୍ଧ୍ୟା ଦେଇଦେବି। ଆପଣମାନେ ସେମିତି ଭଲରେ ରୁହନ୍ତୁ, ଆମକୁ ଟିକେ ବ୍ଲେସ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ବି ନୂଆ ଅଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଟିକେ ଆଗକୁ ନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯିବା, ଟିକେ ସନ୍ଧ୍ୟା ଦେଇଦେବା। ତା ଭିତରେ ଆମର ସବୁ କାମ ତ ଅଲରେଡ଼ି ସରିଛି। ଏବେ ରୋଷେଇ କାମ ବି ସରିଛି, ଟିକେ ସନ୍ଧ୍ୟା ଦେବା ଟାଇମ୍ ହେଲାଣି। ଆଉ ଟିକେ ଆଜି ଟିକେ ଯାହା ବି ହେଲେ ସମସ୍ତଙ୍କ ଗାଁରେ ଟିକେ ଟିକେ ଚିନ୍ତାରେ ଥିବେ କିଏ ଜିତିବ, କିଏ ଜିତିବ। ମାନେ ଭଗବାନ ଯାହାକୁ ଆଣିବେ ବି ସେମିତି ଆମ ଦେଶର ଉନ୍ନତି, ଗାଁର ଉନ୍ନତି, ସମସ୍ତଙ୍କର ଉନ୍ନତି କରିବା ପାଇଁ ଯିଏ ବି ଆଗେଇବେ ତାଙ୍କୁ ହିଁ ଭଗବାନ ଆଣନ୍ତୁ। ଖାଲି ଏତିକି ପ୍ରଭୁଙ୍କ ଠାରେ ଏତିକି, ମୋ ମାଆଙ୍କ ଠାରେ ଏତିକି ପ୍ରଣାମ। ଯେଉଁମାନେ ବି ଏତିକି ମୁଁ ମାଆଙ୍କୁ ଡାକୁଛି, ଗୁହାରି କରୁଛି କି ସମସ୍ତେ ବି ସେୟା ହିଁ ଭାବୁଥିବେ, ଯେଉଁମାନେ ଗାଁର ଉନ୍ନତି, ଦେଶର ଉନ୍ନତି, ସମସ୍ତଙ୍କର ମଙ୍ଗଳ କାମନା କରି ଆଗେଇବେ, ସେମାନଙ୍କୁ ହିଁ ଜିତାନ୍ତୁ, ସେମାନେ ହିଁ ଆସନ୍ତୁ। ତ ଜଣାଯାଉ। ଆପଣମାନଙ୍କର ଏରିଆରେ କିଏ ଆସିଛନ୍ତି, କିଏ ଜିତିଛନ୍ତି, ନିହାତି କମେଣ୍ଟରେ କହିବେ ଆଉ ଆମକୁ ଟିକେ ସପୋର୍ଟ କରିବେ। ଆମେ ଥିଲେ ଆମକୁ ସେଥିରେ ଭାଇ ଲେନଦେନ କିଛି ନୁହଁ, ତଥାପି କ'ଣ ହେଲା, ଆମେ ତ ଗୋଟେ ନାଗରିକ ନା। ଆମେ ତ ହେଲେ ମଧ୍ୟ ଆମର ରାସନ କାର୍ଡ଼ ନାହିଁ କି କିଛି ଘର ଟିକେ ନାହିଁ, କିଛି ନାହିଁ, ତଥାପି ଆମକୁ କିଛି ବି ମିଳିନି। ହେଲେ ମଧ୍ୟ ଟିକେ ଜାଣିବାର ତ ଅଧିକାର ଆମର ଅଛି ନା। ଟିକେ ମାନେ ଟିକେ ଜାଣିବା ନା, ଏତେ ବଡ଼ ଗୋଟେ ନିର୍ବାଚନ ତ ଆମେ ନିହାତି ଟିକେ ଜାଣିବା ଦରକାର। ସେଥିପାଇଁ ଆପଣମାନେ ବି ଟିକେ କମେଣ୍ଟରେ କହିବେ ଆଉ ଆମେ ବି ଟିକେ କମେଣ୍ଟରେ ଆମେ ବି ଟିକେ କହିଦେବୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଆମକୁ ସପୋର୍ଟ କରନ୍ତୁ। Thank you so much. ଆସନ୍ତୁ ଏବେ ଟିକେ ଟିକେ ଖାଇଦେବା ଭାତ, ଆମ୍ବ ଆଉ ଭଜା, ଆଉ ଟିକେ ଲାଉଲାରି ଭଜା, ଆଉ ଟିକେ କଲରା ଭଜା। ଆଉ ଏଇଟା ଆମର ଏଇଠି ବସିଛନ୍ତି ଆମ ଆଈ, ଆଉ ହେଲା ବୁଲୁ ବୁଲୁ ବାବା, ସମସ୍ତେ ଅଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଏବେ ଟିକେ ମୁଁ କହିଦେବି, ଆଜି ହେଉଛି ନିର୍ବାଚନ ମଣ୍ଡଳୀର ରେଜଲ୍ଟ ଫାଇନାଲ୍ ଡେଟ୍। ତ ସେଥିପାଇଁ ବୋଲି ଯିଏ ଜିତିଲେ ବି ଆମର କିଛି ଫରକ ନାହିଁ, କିନ୍ତୁ ଯାହା ବି ହେଲେ ଭଗବାନଙ୍କୁ ଡାକୁଥିଲେ ଯିଏ ଦେଶର ଉନ୍ନତି କରିବ ସେ ଜିତୁ। ତ ଆମ ଏରିଆରେ ତ ଜିତିଲେ, ଯିଏ ଜିତିଲେ କ'ଣ ହେଲେ କ'ଣ, ଆମର ରାସନ କାର୍ଡ଼ ଏପର୍ଯ୍ୟନ୍ତ ନାହିଁ। ଆମ ପାଇଁ ତ କିଏ ନାହାନ୍ତି। ଆମେ କର୍ମ କଲେ ଆମେ ବାସ୍ କର୍ମ କରିବା। ଦେଖିବା ଏବେ କ'ଣ ହେଉଛି। ମାନେ ବିଜେଡ଼ି ଥିଲା, ବିଜେପି ହେଲା, ତ ସେତେବେଳେ ହେଲା ଆମ ଏରିଆରେ ବିଜେପି ହେଲା। ତ ବିଜେଡ଼ି ଥିଲା, ଆମର ତ ରାସନ କାର୍ଡ଼ ନାହିଁ, ଆମର ତ ଘର ଟିକେ ବି ନାହିଁ, କିଛି ତ ହେଇନି। ଏବେ କ'ଣ ହେବ ଜଣା ନାହିଁ। ତ ଯାହା ହଉ, ଭଗବାନଙ୍କ ଉପରେ ଜଣା। ଆମର ତ କିଛି ନାହିଁ, ଆମେ କର୍ମ କରିପାରିଲେ ଆମ ପେଟକୁ, ଆମେ ନିଜ କର୍ମରେ ନିଜେ ପେଟ ପୋଷିବା, ନହେଲେ ତ କିଏ ନାହିଁ, ସତ କଥା। କିନ୍ତୁ ଆମେ ଯେଉଁ ଭୋଟ ଦେଇଛନ୍ତି, ସେଥିପାଇଁ ଆମର ଟିକେ ଜାଣିବାର ଅଧିକାର। ବାସ୍ ଆପଣମାନେ ଖାଲି ଆପଣମାନଙ୍କ ଏରିଆରେ କିଏ ଜିତିଛନ୍ତି, ତ ଆପଣମାନେ ଟିକେ କମେଣ୍ଟରେ କହିଦେବେ। ଆଉ କେତେ ଖୁସି ଲାଗୁଛି ଦେଖି, ଆପଣମାନଙ୍କୁ ବି ଖୁସି ଲାଗିବ କେମିତି ଯଦି ସେଥିରେ ଯିଏ ଥିବ ଟିକେ ଖୁସି ଲାଗିବ। ଆଉ କିନ୍ତୁ ଆମମାନଙ୍କର ନିଜେ ନିଜେ କଷ୍ଟ କଲେ କିଛି ପାଇବା, ହଁ କି ନାହିଁ? ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ପୁରା ଟୋଟାଲି ବାଣରେ ଭରପୁର, କାହିଁକିନା ସେଇ ମାହୋଲଟା ନିର୍ବାଚନ ମଣ୍ଡଳୀରେ ଯେଉଁ ରେଜଲ୍ଟଟା ବାହାରିଲା। ତ ଆପଣମାନଙ୍କ ଏରିଆରେ କିଏ ଜିତିଛନ୍ତି କିଛି କମେଣ୍ଟ କରିବେ ଆଉ ଆମ ଭିଡ଼ିଓ ଟିକେ ସପୋର୍ଟ କରିବେ, କାହିଁକିନା ଆମର ସେଥିରେ ଲେନଦେନ କିଛି ନାହିଁ, ଆମର ତ କିଛି ନାହିଁ। ଆମେ ଭାଇ ଖାଇଲେ, କାମ କଲେ ଖାଇଲେ ବସିକି। ହେଲେ ଆପଣମାନଙ୍କ ପାଇଁ ବୋଲି ଆଉ ଆମର ଏଇ କର୍ମଟା ହେଉଛି କଷ୍ଟଟା, ଭିଡ଼ିଓଟା ବନଉଛି ବହୁତ କଷ୍ଟରେ। ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିବ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ କରିବେ। ଯଦି ଆପଣମାନଙ୍କୁ ମାନେ ମୁଁ ଜାଣିଛି, ମୁଁ କହିବା କଥା ହେଲା ଭଗବାନଙ୍କୁ ଡାକୁଥିଲି, ତ ଆପଣମାନଙ୍କର ଟିକେ ଆଶୀର୍ବାଦ ଥାଉ। ଯାହା ବି ଆପଣ ମାନେ କେଉଁ ଦଳରେ ଥାଆନ୍ତୁ, କିଛି ମୋର ସେଥିରେ କିଛି ନାହିଁ, ଆପଣମାନଙ୍କ ପାଇଁ ବୋଲି। ଆଉ ଆମେ କିଛି କଷ୍ଟରେ, କିଛି ପରିସ୍ଥିତିରେ ରହିକି ଯେଉଁ ବ୍ଲଗ୍ଟା ବନାଉଛୁ, ଆପଣମାନେ ନିହାତି ଟିକେ ସପୋର୍ଟ କରିବେ ବୋଲି ଆଶା ଭରସା। ଭଗବାନ କରନ୍ତୁ ସବୁବେଳେ ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଏବେ ଆସନ୍ତୁ ଟିକେ ଖାଇଦେବା ଆଉ ଆମକୁ ଟିକେ ସପୋର୍ଟ କରିକି ନିହାତି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। Thank you so much. Jay Jagannath. Good night. ପୁଣି ଦେଖା ନୂଆ ବ୍ଲଗ୍ରେ। କିନ୍ତୁ ଭିଡ଼ିଓକୁ ପୁରା ଶେଷ ଶେଷ ଯାଏଁ ଦେଖିବେ, ଟିକେ ସପୋର୍ଟ କରିବେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। Thank you so much. Jay Jagannath.